କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଚାଷୀ ହନ୍ତସନ୍ତ। ବର୍ତ୍ତମାନ ପରିସ୍ଥିତିରେ ୟୁରିଆ ସାରକୁ ନେଇ ଚାଷୀ ସବୁବେଳେ ଚିନ୍ତିତ ଥିବାବେଳେ ସାର ବ୍ୟବସାୟୀମାନେ କଳାବଜାର କରୁଥିବା ୟୁରିଆ ସାର ଉପରେ ସାରର ଉପଯୁକ୍ତ ମୂଲ୍ୟରେ ଚାଷୀମାନେ ପାଇପାରୁନଥିବା ଜଣାପଡ଼ୁଛି। ଏପରି ସ୍ଥଳେ ଚାଷୀକୁ ଦେଶର ମେରୁଦଣ୍ଡ କହୁଥିବା ବେଳେ ସାର ଚଢ଼ା ଦରରେ ବିକ୍ରି କରି ଚାଷୀଙ୍କୁ ଶୋଷଣ କରିବାରେ ଚାଲିଛନ୍ତି। ଏମିତିକି ବାଧ୍ୟବାଧକତା ଚାଷୀ ନିଜର ଚାଷ ଉପଯୋଗୀ କରିବା ପାଇଁ ସେ ସାରକୁ ଚଢ଼ା ଦରରେ ମଧ୍ୟ କିଣିବାକୁ ପଛେଇ ନଥାଏ। ଏପରି ଏକ ସାର ବ୍ୟବସାୟୀ କଳାବଜାର କରୁଥିବା ଦେଖିବାକୁ ପଡ଼ିଥିଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତର ତେନ୍ତୁଳିଗୁଡ଼ାଠାରେ। ଜନୈକ ସାର ବ୍ୟବସାୟୀ ସେ ତାଙ୍କ ଘରେ ଥିବା ସାର ଗୋଦାମରେ ସାର ବ୍ୟବସାୟ ନକରି ସେ ଅତି ଚତୁରତାର ସହିତ ସେ ଅଞ୍ଚଳରେ ଭିନ୍ନ ଜାଗାରେ ଗ୍ରାମଗୁଡ଼ିକରେ ସାର ଗୋଦାମ କରି ଆସୁଥିଲେ ଓ ଜଣେ ଲୋକଙ୍କୁ ରଖି ଚାଷୀମାନଙ୍କଠାରୁ ୟୁରିଆ ସାରକୁ ଚଢ଼ା ଦରରେ ବିକ୍ରି କରୁଥିବା ଚାଷୀମାନେ ମତ ପ୍ରକାଶ କରିଥିଲେ। ଏପରି ଭାବେ ବିଶେଷ ସୂତ୍ରରୁ ଖବର ପାଇ ମଦନପୁର ରାମପୁର ତହସିଲଦାର WEAO ଓରସକୁପା ଗାଁରେ ଜନୈକ ରବି ପ୍ରଧାନୀ ଘରେ ପହଞ୍ଚି 60 ପ୍ୟାକେଟ୍ ୟୁରିଆ ସାରକୁ ଜବତ କରାଯାଇଥିବା ବେଳେ ତହସିଲଦାର ଉକ୍ତ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଲେ ଯେ ସାର ମୋର ନୁହେଁ, ସାର ବ୍ୟବସାୟୀ ଶ୍ରୀ କୌତୁକ ସାହୁଙ୍କ। ତାପରେ ବ୍ୟବସାୟୀ ଶ୍ରୀ କୌତୁକ ସାହୁଙ୍କ ଘରକୁ ଯାଇ ପଚାରି ବୁଝିଥିଲେ। ତେନ୍ତୁଳିଗୁଡ଼ା ଗ୍ରାମରେ ସେହି ସାର ଗୋଦାମ ହେଉଛି Sahu Seeds and Fertilizer Store ଉପରେ ଚଢ଼ାଉ କରିଥିଲେ। ସେ ଯେଭଳି ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ଲୋକଙ୍କୁ ଧରି ଚତୁରତାର ୟୁରିଆ ସାରକୁ ଚଢ଼ା ଦରରେ ବିକ୍ରି କରୁଥିବା ସୂଚନା ମିଳୁଛି, ଏଣୁ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି। ଯାହାକୁ ଆଖି ଆଗରେ ରଖି ସାର ମିଳିବା ସହ ସାର ବ୍ୟବସାୟୀ କରୁଥିବା ଶ୍ରୀ କୌତୁକ ସାହୁଙ୍କୁ ତାଗିଦ କରିବା ସହ ଲାଇସେନ୍ସ କ୍ୟାନସେଲ କରିବାକୁ ଚେତାବନୀ ଦେଇଛନ୍ତି। ଏପରି ଯଦି ଆଗାମୀ ଦିନରେ ଭୁଲ ହୁଏ ତାହେଲେ ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ହେବ ବୋଲି ମତ ପ୍ରକାଶ କରିଥିଲେ। ଆମେ ସାର ବ୍ୟବସାୟୀ କୌତୁକ ସାହୁଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ ମନା କରି ଘର ଭିତରକୁ ଯାଇ ବାହାରି ନଥିଲେ। ଏଥିରୁ ଜଣାପଡ଼ିଲା ଯେ କିଭଳି ପାହାଡ଼ିଆ ଅଞ୍ଚଳର ଚାଷୀଙ୍କୁ ଠକି ଚାଲିଛି, ଯାହାକୁ ନେଇ ଆମ ନିର୍ମଳ ଟିଭି ପର୍ଦ୍ଦାଫାଶ କରିଥିଲା ଓ ତହସିଲଦାର ଆସି ସାର ଗୋଦାମକୁ ଯାଞ୍ଚ କରିବା ସହ ଠିକ୍ ମୂଲ୍ୟରେ ଚାଷୀମାନଙ୍କୁ ଦେବା ପାଇଁ କହିଥିଲେ। ଏହି ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ମାଣିକେରା ପଞ୍ଚାୟତରେ ଚାଷୀମାନେ ଖୁସିର ବାତାବରଣ ଦେଖିବାକୁ ମିଳୁଛି।
ଯଦି ଗୋଟେ ବିପଦରେ ପଡ଼ିଯିବା, ସାର୍ ଯଦି ସିଜ୍ କଲେ ଯେନ୍ ଆଜ୍ଞା ଆମ ଆସିକରି ବିନା ପ୍ରମାଣରେ କେନ୍ତା ରଖିପାରିଲେ ତ ସାର୍?
ସେମାନେ ରଖିଦେଇଥ, ପଛେ ଆମେ ନେମୁ ବେଲା ମୁଇଁ ରଖିଦେଇଛି।
ଯଦି ତମକେ ଆଞ୍ଚ ଆସିବା ବୋଲେ ଡର ଅଛି କି? ଯଦି ମୋର୍ ସାର୍ ନାଇଁ ନା ବୋଲି ଯଦି କହିଦେବେ କାଳେ, କାଣା କହିବେ ସେ?
ସେ ରଖିଥିବା ନେଇ ନେ ବୋଲବା କି ଆଜ୍ଞା।
ଧର କଥା ନାଇଁ ନା ବୋଲି କହିବେ, ସେଟା କାଣା କରାଯିବା?
ସେ ସେଟା ବୁଝବା, ସେ ବୁଝବା ସେଟା।
ହେଁ, କିଏ ବୁଝବା?
ସେ ଯାର ଯେନ୍ ମାଲିକ ସେ ବୁଝବା।
କିଏ ବୁଝବା ସେଟା?
ହେଁ, ଯେ ରଖୁ ସେ ବୁଝବା।
ସେଟା କିଏ ବୁଝବା? ନାଇଁ, ତମର ଘରେ ଯେନ୍ ଏତେ ପୁରା 60-70 ବେଗ୍ ଯେନ୍ ସାର୍ ବର୍ତ୍ତମାନ ଯେନ୍ ଆସିଲେ ସାର୍ ମାନେ ଯେନ୍ ଆସିଲେ, ଯେନ୍ ବାହାରିଲା ଯେ ସେ ଜାଗାରେ ଯଦି ତମେ ନେଇକରି କାଣା କହିବ?
ସାଥେ ବାବୁ ସେ ନେ
ଏ ଜାଗାରେ
ରଖିଦେଇଥ ବେଲାକେ ରଖିଦେଇছে, ଜାଗା ଅଛି ବୋଲା।
ତମର ପାଖେ ତ ଲାଇସେନ୍ସ ନାଇଁ, କିଛି ନାଇଁ, ତ ବ୍ଲାକ୍ ଜିନିଷ ତମେ ଜାଣିଛ। ଚାଷୀ ସିଆଡ଼େ ସାର୍ ନାଇଁ ପାଇବାର, ଏଇ ଜାଗାରେ ଗୋଦାମ ଗୋଦାମ ସାର୍ ଥାକ ମରା ହେଇଛି, ସେଟା ନେଇକି କାଣା କହିବେ?
ନାଇଁ ବାବୁ, କାଇଁ ନାଇଁ, ସେ ମାଲିକ ସେଟା ବୁଝବା। ସେ ମାଲିକ ଆଇବା, ସେ ତାର ଘରେ ନେବାର ବିକବା। ମୁଇଁ ଏଇନେ ବିକି ନାଇଁ ପାରେ।
ତମେ ରଖନି ଆଉ।
ମୁଇଁ ନାଇଁ ରଖେ ଆଜ୍ଞା। କାଁ ରଖିବି?
ହେଲା, ଆଗକେ ଆଉ ରଖବନି।
ନାଇଁ ରଖେ। ନାଇଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।